ଯୋଉଟା ଭାଇ କହିଲେ ଏଇଟା କରିନା ଦେଲେ, ଏତିକି ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ବି ଆସିବୁ।
ସାଙ୍ଗସାଥିଙ୍କୁ କହିବେ?
ନିହାତି ନିହାତି।
ଆଉ କେତେ କଣ ରେଟିଂ ଦେବେ?
ଆଉ ଭାଇଙ୍କର ଲୋନ୍ ବି ଚାଲିଛି। ଭାଇଙ୍କର ସିବିଲ୍ ବହୁତ ବଢ଼ିଆ ଅଛି ଆଉ ଆମେ ସେ ଭରସାରେ ଛାଡ଼ୁଛୁ। ବର୍ତ୍ତମାନ ତ ଲୋନ୍ ତ କହିବାକୁ ଗଲା ବେଳକୁ 100% କମ୍ପ୍ଲିଟ୍ ହେଇନି।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମର ତ ଗାଡ଼ି ତ ଯାହା ଲାଗିଲା, ଭାଇଙ୍କ ବ୍ୟବହାର ବହୁତ ଭଲ। ସିଏ ବି ଆମ ବଡ଼ ଭାଇଙ୍କ ସାଙ୍ଗ।
ହେଉଛି ଗୋଟେ ଗ୍ରେ କଲର ବାଲେନୋ ଗଲା, ଆପଣମାନେ ଦେଖିପାରିଲେ, କିନ୍ତୁ ବର୍ତ୍ତମାନ ପୁଣି ଗୋଟେ ହ୍ୱାଇଟ୍ କଲର ବାଲେନୋ ଅଛି।
ଆମେ ଆସିଥିଲୁ ଭୁବନ ସାମଳ।
ଭୁବନ?
ଆଜ୍ଞା, ଅଲଗା ଗାଡ଼ି ଟିକେ ନେବାକୁ ଆସିଥିଲୁ।
ହଁ ହଁ
ବାଲେନୋ କିନ୍ତୁ ପସନ୍ଦ।
ସେ ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା, ଫାଇନାଲ୍ କରିକି ଗଲୁ।
ମାନେ ଏକାଥରେ?
ଏକାଥରେ।
ଏକାଥରେ ଟେଷ୍ଟ ଡ୍ରାଇଭ୍ କରିଦେଇଛନ୍ତି?
ଟେଷ୍ଟ ଡ୍ରାଇଭ୍ କରିକି ଭଲ ଲାଗିଲା, ଗାଡ଼ି ଭଲ ଲାଗିଲା।
ପୁଅ ପସନ୍ଦ କରୁଛି ମାନେ ଆମେ ବି ପସନ୍ଦ କଲୁ।
ଅଲ୍ ଓଭର ବହୁତ ବଢ଼ିଆ, ମାନେ ୱେୟାର ହାଉସ୍ ପୁରା, ମାନେ ଏମିତି ନାହିଁ କି ଏଇ ଗାଡ଼ି ପସନ୍ଦ ଲାଗେ, କିଛି ବି ଗାଡ଼ି ଦେଖିବ ଏଇଠି ସବୁ ଜିନିଷ।
ଆଉ କିଛି ଗାଡ଼ି ଆପଣ ଦେଖିଥିଲେ?
ଅପ୍ ଟୁ ଡେଟ୍ ନା।
କ୍ୟୁଟ୍ ଗାଡ଼ିଟେ। ବର୍ତ୍ତମାନ ମାର୍କେଟର ଡିମାଣ୍ଡ ଥାଏ ଛୋଟ ଗାଡ଼ି ଗୋଟେ, ଛୋଟ ଗାଡ଼ିରେ ଯେଉଁଥିରେ। କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। 10ରୁ?
10ରୁ 10।
ପୁରା 10ରୁ 10?
10ର।
ପୁରା 10ରୁ 10 ରେଟିଂ ଦେଉଛନ୍ତି ସାର୍। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିତ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ। ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଗାଡ଼ି, ସବୁ ୟଙ୍ଗଙ୍କର ପସନ୍ଦ ଥାଏ, ସେଇଭଳିଆ ଗୋଟେ ଗାଡ଼ି ଡେଲିଭରି ହେଉଛି। ଆଉ ଗାଡ଼ିଟି ପୁରା ମଡ଼ିଫିକେସନ୍ ହେଇଛି, ମାନେ ଆଖିକୁ ପୁରା ଆଟ୍ରାକ୍ଟିଭ୍ ଲାଗିଲା ଭଳି ଗାଡ଼ି। ଗାଡ଼ିଟି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଭଲସୱାଗନର ପୋଲୋ ରହିଛି। ଭାଇମାନେ ଅଛନ୍ତି, ନେଉଛନ୍ତି ଗାଡ଼ିଟି। ନିହାତି ଭାବରେ ଆଜି ତାଙ୍କ ପାଖରୁ ଡେଲିଭରି ଏକ୍ସପିରିଏନ୍ସ ନେବା କି କେମିତି କ'ଣ ଥିଲା ତାଙ୍କର ପରଚେଜ୍ର ଏକ୍ସପିରିଏନ୍ସ, ତା ସହିତ କେମିତି ଜାଣିଲେ, କ'ଣ କଲେ, ନିହାତି ଭାବରେ ଆମେ ଜାଣିବା। ଆଉ ତା ସହିତ ଭାଇ ନମସ୍କାର, ନାଁଟା ଆପଣଙ୍କର?
ପୃଥ୍ୱୀରାଜ।
କେଉଁଠୁ ଆସିଛନ୍ତି?
ରାଉରକେଲା।
ରାଉରକେଲାରୁ ଆସିଛନ୍ତି ନାଇଁ?
ଆଜ୍ଞା।
ରାଉରକେଲାରୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ରାଉରକେଲା ବହୁତ ଦୂରରୁ ଭାଇ ଆସିଛନ୍ତି। ଆଉ ଯଦି କଥା, କେମିତି କ'ଣ ଜାଣିଲେ ଆପଣ ଗାଡ଼ି ବିଷୟରେ?
ଆମେ ତ ଏମିତି ଭିଡ଼ିଓ ସବୁ ଦେଖୁଥିଲୁ ୟୁଟ୍ୟୁବରେ, ତ ଜଣାପଡ଼ିଲା ଏଇଠି ଅଛି କରିକି ଗୋଟେ, ସେ ଦେଖିବା ପାଇଁ ଆସିଥିଲୁ, ଭଲ ଲାଗିଲା, ଫାଇନାଲ୍ କରିକି ଗଲୁ।
ମାନେ ଏକାଥରେ?
ଏକାଥରେ।
ଏକାଥରେ ଟେଷ୍ଟ ଡ୍ରାଇଭ୍ କରିଦେଇଛନ୍ତି?
ଟେଷ୍ଟ ଡ୍ରାଇଭ୍ କରିକି ଭଲ ଲାଗିଲା, ଗାଡ଼ି ଭଲ ଲାଗିଲା ତ।
ଅଲଗା ଗାଡ଼ି ପାଇଁ ଆସିଥିଲେ, ଗାଡ଼ି ନେଲେ ନା କେମିତି କ'ଣ?
ନା।
ପୁରା ପୋଲୋ ଦେଖି ଆସିଥିଲେ? ପୋଲୋ ନବାର ହିଁ ଇଚ୍ଛା ଥିଲା ପୋଲୋ?
Particular ଏଇ ଗାଡ଼ି ପାଇଁ ନା, ପୋଲୋ ନେବାର ଇଚ୍ଛା ଥିଲା, ସେଇ ପାଇଁ।
ଓହୋ, ନିହାତି ଭାବରେ ଭାଇ ଆସିଛନ୍ତି ରାଉରକେଲାରୁ ବହୁତ ଦୂରରୁ। କେବେକାର କ'ଣ ଗାଡ଼ି ଥିଲା?
ହଁ?
ଗାଡ଼ି କେବେକାର କ'ଣ ଥିଲା?
ଗାଡ଼ି 2010 ମସିହାର ଅଛି।
10 ସରି, 15 ମସିହାର ଅଛି, କିଛି ଅସୁବିଧା ନାହିଁ।
15।
ଆଉ ଜଣେ ବି ଆମ ସହିତ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସରି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଯଦି କଥା ହେବା, ଆଉ ଗାଡ଼ିଟା କେମିତି କ'ଣ ଲାଗୁଛି ଆପଣଙ୍କୁ?
ହଁ, ଆମକୁ ତ ପସନ୍ଦ ହେଲା। ପୁଅ ପସନ୍ଦ କରୁଛି ମାନେ ଆମେ ବି ପସନ୍ଦ କଲୁ।
ହଁ ହଁ
ଆଉ ଶେଷରେ ଆମେ ଆସିକି ବର୍ତ୍ତମାନ ଆଜି ନେଉଛୁ।
ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି ତ?
ଟେଷ୍ଟ ଡ୍ରାଇଭ୍ ହେଇଯାଇଛି।
ଗାଡ଼ିର କମ୍ଫର୍ଟ ତ ବଢ଼ିଆ ଥିବ, ଭଲସୱାଗନ ଗାଡ଼ି ତ ବହୁତ ବଢ଼ିଆ comfort।
ନିହାତି, ଯେମିତି ଦେଖିଲା ଭଳିଆ ହେଇଛି।
ଆପଣ କ'ଣ କାଲି ରାତିରେ ବାହାରିଲେ, ଆଜି ସକାଳେ ପହଞ୍ଚିଲେ ନା କେମିତି?
ଆଜ୍ଞା, ଆଜି ସକାଳୁ ବାହାରିଛୁ ଆମେ।
ହଁ, ସକାଳୁ ବାହାରିଛନ୍ତି?
ହଁ, ଇଣ୍ଟରସିଟିରେ।
ନା, ଟ୍ରେନରେ?
ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। ଆଜି ଆସି ପହଞ୍ଚିଛୁ।
କେତେବେଳେ ପହଞ୍ଚିଲେ ଆସି ଭୁବନେଶ୍ୱର?
ଆଜି ଗୋଟେ ପାଖାପାଖି ଆମେ ପହଞ୍ଚିଛୁ।
ତାପରେ ଆସିଲେ, ଗାଡ଼ି ଦେଖିଲେ?
ହଁ, ଆସିକି ଗାଡ଼ି ଦେଖିଛୁ ଆଉ।
ଗାଡ଼ି ପସନ୍ଦ ହେଲା, ପୁରା ଫାଇନାଲ?
ହଁ, ପୁରା ଫାଇନାଲ ହେଇଯାଇଛି। ବର୍ତ୍ତମାନ ସବୁ ଖାଲି ଅନରସିପ୍ଟା ଟ୍ରାନ୍ସଫର ହେବାର ବାକି ଅଛି।
ଟ୍ରାନ୍ସଫର ହବ, ହଁ, ସେ ହେଇଯିବ କାଲି ହେଇଯିବ, ହଁ।
ଆସନ୍ତାକାଲି ସେଇଟା ହେଇଯିବ।
କ୍ୟାସ୍ ନେଉଛନ୍ତି?
ତାପରେ ଆମେ ନେଇକି ପଳେଇବୁ। ନାଇଁ, ସେ ଇଏ ହେଇଛି ଆମର ଟାଟା କ୍ୟାପିଟାଲ୍ସରୁ।
ଫାଇନାନ୍ସ କରୁଛନ୍ତି?
ଫାଇନାନ୍ସ ହେଇଛି।
ହଁ, ତ ନିହାତି ଭାବରେ ଆମ ସହିତ ଏବେ ଉମାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ କେମିତି କ'ଣ ଲାଗୁଛି, ଗୋଟେ ନୂଆ ଗାଡ଼ିଟେ ଡେଲିଭରି ହେଉଛି?
ନିହାତି excited।
ମାନେ ଏଇଟା ଗୋଟେ ଆଟ୍ରାକ୍ଟିଭ ଗାଡ଼ି ଥିଲା ସବୁ ଗାଡ଼ି ଭିତରେ, କାହିଁକିନା ଗାଡ଼ିଟା ମଡିଫିକେସନ ସେଇଭଳିଆ ହେଇଛି।
ଗାଡ଼ି ନିହାତି ଗାଡ଼ିଟା ଆଟ୍ରାକ୍ଟିଭ ଥିଲା। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ସିଏ ଆମଠୁ ମାନେ 500 କିଲୋମିଟର ଡିଷ୍ଟାନ୍ସରେ ଆସନ୍ତି, ମାନେ 500 କିଲୋମିଟର ଦୂର ଗୋଟେ ଆଶା ଭରସାରେ ଆସିଛନ୍ତି। ଆଉ ପ୍ରିଭିୟସ୍ରୁ ଭାଇ ଆସିଥିଲେ, ସେ ଦେଖିକି ୱାନ୍ ସଟ୍ରେ ହିଁ ଫାଇନାଲ୍ କରି ବୁକ୍ କରିକି ଯାଇଥିଲେ। କାହିଁକିନା ସମସ୍ତେ ଜାଣିଛନ୍ତି, ୟଙ୍ଗ ମାସ୍କର ସମସ୍ତଙ୍କର ଗୋଟେ ଚଏସ୍ଫୁଲ୍ ଗାଡ଼ି। ଆପଣ ଜାଣିଛନ୍ତି ଭୋକ୍ସୱାଗନ୍ ପୋଲୋ ଗାଡ଼ି ଯେମିତି ନମ୍ବର ସେମିତି ସବୁ କୌଣସି ଆଙ୍ଗେଲରୁ ନେଗେଟିଭ୍ ନାହିଁ, ଗାଡ଼ି ସବୁଠୁ ଭଲ ଥିଲା।
Comfort ଯେମିତି, style ବି ସେମିତି। ଦେଖିପାରୁଥିବେ ଗୋଟେ ଫ୍ୟାନ୍ସି ନମ୍ବର,
ଫ୍ୟାନ୍ସି ନମ୍ବର ବି ଅଛି। ଆଉ ସେ ବୁକିଂ କରିକି ଯାଇଥିଲେ ଆଉ ରିଫାଇନାନ୍ସ କଲେ। ଆଉ ଭାଇ ବି, ତାଙ୍କର ବି ବାବା ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କର ବି ଇଜିଲି ରିଫାଇନାନ୍ସ ହେଇଗଲା। ଆଜି ତାଙ୍କର ଡେଲିଭରି ଥିଲା, ସେ କାଲି ଆଜି ଇଣ୍ଟରସିଟିରେ ଆସି ପହଞ୍ଚିଲା। ମର୍ଣ୍ଣିଂରେ ପହଞ୍ଚିଲା ପରେ ଯାହା ତାଙ୍କର ଡକୁମେଣ୍ଟ ଫୋନ୍ରେ ସବୁ କଥା କମ୍ୟୁନିକେସନ୍ ଆମ ଭିତରେ ବଡ଼ ବହୁତ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା।
ଆଗରୁ କଥା ହେଇଥିଲେ?
ଆଉ ସେ ଆଜି ଆସି ଡେଲିଭରି ନେଉଛନ୍ତି ଆଉ।
ଡେଲିଭରି ନେଉଛନ୍ତି। ଆଉ ପେପର କେତେ ଦିନ ଭିତରେ ହବ?
ପେପର ଆମେ କାଲି ଓନରସିପ୍ କରେଇକି ଛାଡ଼ିବୁ ବୋଲି କଥା ହେଇଛି। ଆଜି ସେଥିପାଇଁ ସେ ଷ୍ଟେ ହେଉଛନ୍ତି। କାଲି ଟୋଟାଲ ପେପର ହ୍ୟାଣ୍ଡରେ ହାତରେ ନେଇକି ଯିବେ।
ଫାଇନାନ୍ସ କେମିତି ହେଲା? ଗୋଟେ ଦିନ ହେଇଗଲା?
ଫାଇନାନ୍ସ ନାଇଁ, ଗୋଟେ ଦିନ ନାହିଁ, 2-3 ଦିନ, 4 ଦିନ ହେଇଛି। ବାକି ଡକୁମେଣ୍ଟ ହେଇଯାଇଛି।
ମାନେ ଗାଡ଼ି ଦେଖିନଥିଲେ କିନ୍ତୁ ଆଗରୁ
ନାଇଁ, ଦେଖିଥିଲେ, ଆସିଥିଲେ, ପୁଅ ଆସିଥିଲେ, ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ବୁକିଂ କରିକି ଯାଇଥିଲେ। ଆଜି ଆସିଛନ୍ତି ତାଙ୍କ ବାବାଙ୍କ ସହିତ, ପ୍ୟାରେଣ୍ଟସ୍ଙ୍କ ସହିତ ଗାଡ଼ି ଡେଲିଭରି ନେବାକୁ।
ଗିଫ୍ଟ ଫିଫ୍ଟ ସବୁ ମିଳୁଛି ତ?
ଗିଫ୍ଟ ଆମର ଯାହା ଅଛି ଆପଣ ଆଖି ଆଗରେ ଅଛି। ଆଉ କୌଣସି ଜିନିଷ ହାଇଡ୍ ନାହିଁ ଯେ ଆମେ ବି ସେମିତି ଗିଫ୍ଟ ଆମ ସବୁ ଗାଡ଼ି ପ୍ରତି ଅଛି। ଯେକୌଣସି ଗାଡ଼ି ଜଣେ ନେବ, ପ୍ରତ୍ୟେକ ଗାଡ଼ି ଉପରେ ଆମର ଗିଫ୍ଟ ଅଛି। ଗିଫ୍ଟ କି ଯେତିକି ପ୍ରାୟୋରିଟି ନାହିଁ, ଆମେ କେମିତି କଷ୍ଟମର ଆସିବ, କେମିତି ଗୋଟେ ଭଲ ଗାଡ଼ି, ଭଲ ସର୍ଭିସ୍ ନେବ, ସେଇଟା ଆମର ପ୍ରାଇଭେଟଲି ମାନେ ପ୍ରଥମରୁ ଫୋକସ୍ ଥିଲା। ଆଉ ଆଜି ସେ ଡେଲିଭରି ନେଉଛନ୍ତି। ଆଜି ସେ ଖୁସିର ମୁହୂର୍ତ୍ତ ଆସିଛି ଆଉ ସେ ଆଜି ଡେଲିଭରି। ଆମର ବି ଆଶା ରହୁଛି ସେ ଗାଡ଼ିକି ସେମିତି ମେଣ୍ଟେନ୍ କରି ରଖିବେ, ୟଙ୍ଗ ମ୍ୟାନ୍ସଙ୍କର ଚଏସ୍ ଗାଡ଼ି ସେମିତି ଚାଲିବ।
ଆଗ ପ୍ରାଇସିଂ ଠିକ୍ ଠାକ୍
ପ୍ରାଇସ୍ ପ୍ରାଇସିଂ ସବୁ ଅଛି। ପ୍ରାଇସିଂ ଉପରେ କିଛି କୌଣସି ଲିଟିଗେସନ୍ ନାହିଁ। ଆଉ ସିଏ ବି ବହୁତ କ୍ଲିୟର ଆଉଟ୍ ଲୋକ, ମାନେ ଯାହା ଅଛି ପଦେ ପଦେ କଥା ରୋକଠୋକ କିଛି, ନିଟ୍ ଆଣ୍ଡ କ୍ଲିନ୍ ଡିଲିଂ। ଏଥିରେ କୌଣସି ଆମ ସାଇଡ଼ରୁ ନା ଝିକଝାକ ଅଛି ନା ତାଙ୍କ ସାଇଡ଼ରୁ, ପୁରା ପରଫେକ୍ଟ ଡିଲ୍।
ପୁରା ବଢ଼ିଆ।
ପୁରା ଆମେ ମୁଁ ନିଶ୍ଚୟ ଆମେ ନିଶ୍ଚୟ ଏକ୍ସପେକ୍ଟେସନ୍ କରୁଛୁ, କାହିଁକିନା ତାଙ୍କ ରେଫରେନ୍ସ, ତାଙ୍କ ଇଏରେ ବି ସେ କହିଛନ୍ତି, ଆମର ସାଙ୍ଗସାଥି କିଣିଲେ ବି ସେ ଆମ ପାଖକୁ ହିଁ ଆସିବେ।
ନେକ୍ସଟ କଷ୍ଟମର ଆସିବେ ତ ସେଇଭଳିଆ price ଦିଆଯାଇଛି? ନିହାତି ଭାବରେ। ଏବେ ଆମେ ପୁଣି ଥରେ ଯିବା ସାର୍ଙ୍କ ପାଖକୁ। ଆଉ ଯଦି କଥା ହେବା, କେମିତି କ'ଣ ଲାଗିଲା ସୋରୁମ୍ ଆପଣଙ୍କୁ?
ହଁ, ଆମକୁ ବହୁତ ଭଲ ଲାଗିଲା, କାହିଁକିନା ଆମେ ଦୁଇ ତିନିଟା ସୋରୁମ୍ ବୁଲିକି ଆସିଥିଲୁ। କିନ୍ତୁ ଲାଷ୍ଟରେ ଆମେ ଦେଖିଲୁ ଯେ ନାଇଁ, ଏ ସୋରୁମ୍ଟା ମହାବୀର ମୋଟର୍ସଟା ବହୁତ ଭଲ, ତାଙ୍କର ବ୍ୟବହାର ବି ବହୁତ ଭଲ ଆମ ପ୍ରତି। ତ ସେଇ ସକାଶେ ଆମେ ଖୁସି ହେଇକି ଏଇଠି ଏକା ଆମେ ଗାଡ଼ିଟାକୁ ଚଏସ୍ କଲୁ।
ଆଉ କେତେ କ'ଣ ରେଟିଂ ଦେବେ? 10ରୁ କେତେ ଦେବେ?
ରେଟିଂ 10ରୁ 10।
ପୁରା 10ରୁ 10 ଦେଇଦେବେ ନିହାତି ଭାବରେ।
ହଁ।
ଏବେ ଆମ ସହିତ ଭାଇ ଅଛନ୍ତି। ଆଉ ଭାଇ ଯେହେତୁ ଆସି ଗାଡ଼ି ଦେଖିଛନ୍ତି ଆଗରୁ, ଭାଇ ହିଁ ଠିକ୍ କହିପାରିବେ କେମିତି କ'ଣ ତାଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇଥିଲା। ଆଉ ଭାଇ, କେମିତି କ'ଣ ଲାଗିଲା ସୋରୁମ୍?
ଅଲ୍ ଓଭର ବହୁତ ବଢ଼ିଆ, ମତଲବ ୱେୟାର ହାଉସ୍ ପୁରା, ମାନେ ଏମିତି ନାହିଁ କି ଏଇ ଗାଡ଼ି ପସନ୍ଦ ଲାଗେ, କିଛି ବି ଗାଡ଼ି ଦେଖିବ ଏଇଠି ସବୁ ଜିନିଷ।
ଆଉ କିଛି ଗାଡ଼ି ଆପଣ ଦେଖିଥିଲେ?
ଡେଟ୍ ନା, ଏଇ ଗାଡ଼ି ପାଇଁ ହିଁ ଆସିଥିଲୁ, ପର୍ଟିକୁଲାର ଏଇ ଗାଡ଼ି।
ନା, ଆସିକି ଯଦି ଆଉ ଗୋଟେ ଦିଟା ଚଏସ୍ ହେଇଥିବ?
ଚଏସ୍ ହେଇଥିଲା।
ନେଇଥିଲେ?
ନା, ଟେଷ୍ଟ ଡ୍ରାଇଭ୍ ତ ନିଆ ହେଇଥିଲା, ଏମିତି ଦେଖିଥିଲୁ।
ଆଉ ଗୋଟେ ଦିଟା choice ହେଇଥିଲା ତ?
ହଁ, ଚଏସ୍ ହେଇଥିଲା।
ଆଉ ଯଦି କଥା ହେବା, ଉମାଇ ଡିଲ୍ କରୁଥିଲେ?
ହଁ।
ଆଉ କେମିତି କ'ଣ ଲାଗିଲା ଉମାଇ?
ବହୁତ ବଢ଼ିଆ, ଏମିତି କମ୍ୟୁନିକେସନ୍ ସବୁ ଅଲ୍ ରାଇଟ୍, ସବୁ ପରଫେକ୍ଟ ଥିଲା। ଏମିତି କିଛି ନାହିଁ କି ତାଙ୍କ ତରଫରୁ କିଛି ମତଲବ ମିସବିହେଭିୟର ଏମିତି କିଛି ହୁଏ ନା, ବିହେଭିୟର ଯେମିତି।
ହଁ, ସେ
ବିହେଭିୟର ଥିଲା ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓଭରଅଲ୍ 10ରୁ କେତେ ରେଟିଂ ଦେବେ?
10ରୁ 10 କହିପାରିବି।
ପୁରା 10ରୁ 10 ରେଟିଂ ଭାଇ ଦେଉଛନ୍ତି। ଆପଣମାନେ ବି ଏଇଭଳିଆ ଆସନ୍ତୁ, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ବଢ଼ିଆ ବଢ଼ିଆ ଗାଡ଼ି ସହିତ ଗୋଟେ ଭଲ ସମ୍ପର୍କ ଆପଣମାନେ ଏଠି ବନେଇକି ଯାଇପାରିବେ, ଆଉ ତା ସହିତ ଗୋଟେ କଣ୍ଡିସନର ଗାଡ଼ି ଘରକୁ ନେଇକି ଯାଇପାରିବେ। ନିହାତି ଭାବରେ ମୁଁ ଉମାଇଙ୍କୁ କହିବି କି ସାର୍ଙ୍କୁ କିଟି ଡେଲିଭରି କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟାଏ ଗାଡ଼ି ଡେଲିଭରି ଦେଖିଲେ, ପୁଣି ଆଉ ଗୋଟେ ଗାଡ଼ି ଅଛି। ଇଏ ବି ଆଉ ଗୋଟେ ପୁରା କହିବା ପାଇଁ ଗଲେ ଦେଖିପାରୁଛନ୍ତି ଗୋଟେ କ୍ୟୁଟ୍ ଗାଡ଼ିଟେ। ବର୍ତ୍ତମାନ ମାର୍କେଟର ଡିମାଣ୍ଡ ଥାଏ ଛୋଟ ଗାଡ଼ି ଗୋଟେ, ଛୋଟ ଗାଡ଼ିରେ ଯେଉଁଥିରେ ଲୁକିଂ ବି ଟିକେ ଭଲ ଥିବ, ତା ସହିତ ଦେଖିକି ଲୋକ କହୁଥିବେ ନା ଗାଡ଼ିଟା ବଢ଼ିଆ ହେଇଛି, ସେଇଭଳିଆ ଗାଡ଼ି ଗୋଟେ ମାରୁତି ସୁଜୁକି ବାଲେନୋ, ପୁଣି ଗୋଟେ ୟୁନିକ୍ କଲର୍ରେ, ସେ ହେଉଛି ଗ୍ରେ କଲର୍। ଆମ ସହିତ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ଦିବ୍ୟରଞ୍ଜନ ଧର।
କେଉଁଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଆଉ ଅନୁଗୁଳରୁ ଆସିଯାଇଛନ୍ତି ସାର୍ ବର୍ତ୍ତମାନ ଗାଡ଼ି ନେବାକୁ। କ'ଣ କରନ୍ତି ଆପଣ?
ଗାଡ଼ି ଡ୍ରାଇଭିଂ କରେ। ଏମସେଲ୍।
କ'ଣ କହିଲେ?
ଏମସେଲ୍ ଡ୍ରାଇଭିଂ କରେ।
ଓହୋ। ଆଉ ତା ସହିତ ବଢ଼ିଆ ଗାଡ଼ିଟି ଗୋଟେ ସେ ଚୁଜ୍ କରିକି ନେଇଛନ୍ତି, ଯେଉଁଟାକି ପ୍ରଫେସନକୁ ସୁଟ୍ କଲା ଭଳିଆ। ଏଇଟା ଗୋଟେ ଏମିତି ଗାଡ଼ି ଯେଉଁଟାକି ସମସ୍ତଙ୍କ ପ୍ରଫେସନକୁ ସୁଟ୍ କରେ, ସେଇଭଳିଆ ଗାଡ଼ି ଇଏ ରହିଛି। ଆଉ ଯଦି କଥା ହେବା, ଜାଣିଲେ କେମିତି କ'ଣ ଆପଣ ପ୍ରଥମେ?
ମୋ ସାଙ୍ଗମାନେ ନେଇଛନ୍ତି ଗାଡ଼ି ମହାବୀର ମୋଟର୍ସରୁ। ମୋତେ କହିଲେ ମହାବୀର ମୋଟର୍ସ ଭଲ ଗାଡ଼ି ଆଉ ଟପ୍ ମଡ଼େଲ ଗାଡ଼ି ଅଛି, କୋଉଟା ଗାଡ଼ି ଆକ୍ସିଡେଣ୍ଟ ଗାଡ଼ି ବି ନାହିଁ, ସବୁ ମାନେ ଭଲ ଗାଡ଼ି ଅଛି, ମହାବୀର ମୋଟର୍ସ ଯା ଧନ ଆସିବୁ। ଭାଇଙ୍କ ସହ କଥା ହେଲି, ସେଦିନ କଥା ହେଲି, ସେଇଦିନ ହିଁ ଗାଡ଼ି ବୁକିଂ କରା ଗଲି।
ସେଦିନ ବୁକିଂ?
ହଁ, ଆଉ କୌଣସି ମୋଟର୍ସ ଯାଇନି, ଏଇ ମହାବୀର ମୋଟର୍ସ ଗୋଟେ।
ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଭଲ, ମାନେ ଭଲ ଗାଡ଼ି ଅଛି।
ଏକା ଆସିଥିଲେ ନା ମେକାନିକ୍ ନେଇକି ଆସିଥିଲେ?
ନା, ଆଉ କକା ଜଣେ ଆସିଥିଲେ।
ହଁ ହଁ ନିହାତି ଭାବରେ ଆସୁଛନ୍ତି ବହୁତ ଦୂରରୁ ଗାଡ଼ି ନେବାକୁ।
ଆଉ ମୁଁ ଆସିଥିଲି ଆଉ।
ଆଉ ତା ସହିତ କେମିତି କ'ଣ ଲାଗିଲା ଗାଡ଼ି?
ନାଇଁ, ଗାଡ଼ି ଭଲ।
ଭଲ ଅଛି କିଛି କାମ, ଛୋଟ ମୋଟ କିଛି କାମ ନଥିଲା ତ?
ଭଲ କଣ୍ଡିସନ। ନା।
ଯୋଉଟାକି ଭାଇ କରିକି ଦେଲେ?
ନା, ସବୁ।
ଜିରୋ ୱାଣ୍ଟିଂ।
ଜିରୋ ୱାଣ୍ଟିଂରେ କ୍ୟାସ୍ ନେଉଛନ୍ତି, ଫାଇନାନ୍ସ?
କ୍ୟାସ୍ରେ।
କ୍ୟାସ୍ ନେଇଯାଉଛନ୍ତି। ଏବେ ଆମେ ଉମାଇଙ୍କ ପାଖକୁ ଯିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ଗୋଟେ ପରେ ଗୋଟେ ଗାଡ଼ି ଯାଉଛି?
ନାଇଁ, ଯାଉଛି, ଦେଖନ୍ତୁ।
କ'ଣ ଭଲ ଲାଗୁଛି ତ?
ନିହାତି ଏକ୍ସାଇଟେଡ଼ମେଣ୍ଟ ଲାଗୁଛି, କାହିଁକିନା କଷ୍ଟମର ଯଦି ଖୁସି ହେଇକି ତାଙ୍କ ମୁହଁରେ ଯଦି ଭଲ ଶୁଣୁ, ଅଟୋମେଟିକଲି ଅପୋଜିଟ୍ ମାନେ ଆମକୁ ହିଁ ଭଲ ଲାଗିବ ଯେ କଷ୍ଟମର ସାଟିସ୍ଫାକ୍ସନ୍ ଆମେ ସାଟିସ୍ଫାକ୍ସନ୍। ଯଦି କଷ୍ଟମର ମନ ଦୁଃଖ ଦେଲେ ଆମ ମନ ବି ଦୁଃଖ ହେଇଯିବ, କାହିଁକିନା କଷ୍ଟମର ସାଟିସ୍ଫାକ୍ସନ୍, ସିଏ ନେଇଥିଲେ ତାଙ୍କ ଫ୍ରେଣ୍ଡ ସର୍କଲରେ ଗାଡ଼ି ଯାଇଥିଲା, ଆଉ ସିଏ ଯେଉଁ ଆଶା ଭରସାରେ ଆଇଥିଲେ ଯେମିତି ନେବା ପାଇଁ, ଆମେ ବି ସେମିତି ଗୋଟେ ଆଶା ଭରସା ରଖିବା ପାଇଁକା ଆମ ସାଇଡ଼ରୁ ଯାହା ବି ଗାଡ଼ି ଥିଲା ସବୁ ଅପଡ଼େଟ୍ ରହିଲା। ଆଉ ଗୋଟେ ରିଅଲ୍ ଫ୍ୟାକ୍ଟ, ଏଠି ଗାଡ଼ି ସେ ଦେଖିଲା ପରେ ବି ଆମକୁ ଲୋକ ଅଫର୍ ଦେଇଛନ୍ତି ଆହୁରି 20,000 30,000 ଅଧିକାର ବି, କିନ୍ତୁ ଆମେ ଗାଡ଼ି ଦେଇନଥିଲୁ, ଭାଇ ବୁକ୍ କରି ଯାଇଥିଲେ। ଆଉ ଯେଉଁ ଆଶା ଭରସା ଦେଇଥିଲେ ଯେ ଏଠି ମହାବୀର ମୋଟର୍ସ ଟଙ୍କାଟେ ଦେଇଗଲେ ବୁଡ଼ିବନି କି ଆମଠୁ ଗାଡ଼ି ଯାହା ଦେଖିଥିଲୁ ସେ ମିଳିବ, ସେଇ ଆଶା ହିଁ ରଖିବା ପାଇଁ ଆମେ ଲସ୍ ହେଇଛୁ, କିନ୍ତୁ କଷ୍ଟମରକୁ ଆମେ ଲସ୍ କରିବାକୁ ଦେଇନୁ।
ପୁରା ବଢ଼ିଆ ପ୍ରାଇସ୍ ଦିଆହେଇଛି ତ?
ପ୍ରାଇସ୍ ଉପରେ ଗାଡ଼ି ଥିଲା 20 ଏଣ୍ଡିଂର।
ଗାଡ଼ି କେବେକାର ଥିଲା?
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ମାତ୍ର 17-18 ହଜାର ଚାଲିଛି ୱିଥ୍ ଅରିଜିନାଲ ରେକର୍ଡ। ଆଜି ଗାଡ଼ି ନୂଆ, କାହିଁକିନା ପ୍ରାୟ ଗାଡ଼ି ବି ହେଉଛି ଲୋକଙ୍କ ମାଇଣ୍ଡରେ ଆସୁଛି, ଆମେ ଲୋକର ଅଧିକା ରନିଂ ହେଉଛି, କିଲୋମିଟରକୁ ଡାଉନ୍ କରିଦେଉଛନ୍ତି, କିନ୍ତୁ ଏଇଟା ସର୍ଭିସ୍ ରେକର୍ଡ଼ ଥିଲା ଆପଣ ଯେଉଁଟାକି ଆପଣଙ୍କର ଯିଏ ଚାହିଁବ ବି ଆପଣ ୱାରେଣ୍ଟି ସର୍ଭିସିଂ ସବୁ କମ୍ପାନୀରୁ ନେଇକି ଯାଇପାରିବ।
ଗାଡ଼ି କହିବା ପାଇଁ ନୂଆ ପୁରା।
ଆଉ ଗାଡ଼ି ତ ଅଳ୍ପ ଚାଲିଥିଲା, 16-17 ହଜାର। ଆଉ ଗାଡ଼ି ବି ସେ ୱାନ୍ ସଟ୍ରେ, କାହିଁକିନା ସିଏ ଡ୍ରାଇଭିଂ ଲାଇନ୍ରେ ଏ ଗାଡ଼ିରେ ଏକ୍ସପିରିଏନ୍ସ ବି ଅଛି। ସେ ତାଙ୍କର ଆଉ ତାଙ୍କ କାକାକୁ ଧରିକି ଆଇଥିଲେ, ଗାଡ଼ି ଦେଖି ୱାନ୍ ସଟ୍ରେ ଡିଲ୍ ହେଇଥିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଡିଲ୍ ହେଇଥିଲା, କାହିଁକିନା ଆମର ସେ ଆସିଥିଲେ ପଦେ ପଦେ କଥାରେ ସକାଳ ବହିନୀ କରିକି ଯାଇଥିଲେ, ଆଉ ଆଜି ଆସିଛନ୍ତି ଇଭିନିଂରେ ନେବା ପାଇଁକା। ଆମେ ବି କଂଗ୍ରାଚୁଲେସନ୍ କହିବୁ, welcome ବି କହିବୁ। ଆଉ ଅନୁଗୁଳରେ ଯେଉଁ ଭାଇମାନେ ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ବେଷ୍ଟ welcome ରହିବ। ଆଉ ସେ ତାଙ୍କ ଯେଉଁମାନେ ନେବା ଆସନ୍ତି, ଆମେ ଏମିତି ସର୍ଭିସ୍ ଦେବା ପାଇଁ ଟ୍ରାଏ କରିବୁ।
ନିହାତି ଭାବରେ ସର୍ଭିସ୍ ଦେବା ପାଇଁ ଟ୍ରାଏ କରାଯିବ। ଏବେ ଆମେ ସାର୍ଙ୍କ ପାଖକୁ ଯିବା। ସାର୍, କଥା ହେବା, କେମିତି କ'ଣ ଲାଗିଲା ଆପଣଙ୍କୁ?
ସୋରୁମ୍ କେମିତି କ'ଣ ଲାଗିଲା?
ସୋରୁମ୍ ତ ସାର୍ଙ୍କ ବିହେଭିୟର ତ first class.
First class.
First class, ମାନେ କଥା ମାନେ କାଟିବାର ନାହିଁ, ମାନେ ସାର୍ଙ୍କ କଥା ଯେମିତି କାମ ବି ସେମିତି।
କାମ ବି ସେମିତି।
ହଁ।
ଆଜି ତାହେଲେ ଗାଡ଼ି ନେଇକି ଯାଉଛନ୍ତି?
ହଁ, ଗାଡ଼ି ନେବ।
ଆଉ ତା ସହିତ ଯଦି କଥା ହେବା, ଆପଣ ଯେଉଁ ଅନୁଗୁଳ ସାଇଡ଼ର ଭାଇମାନେ ରହିଲେ, ତାଙ୍କୁ କ'ଣ ଆପଣ ସଜେଷ୍ଟ କରିବେ କି ଗାଡ଼ି ଏଇଠୁ ଆସିକି ନିଅ ବୋଲି?
ମୁଁ ତ କହିବି, ଭାଇ ଆସ ମହାବୀର ମୋଟର୍ସ, ଯୋଉ ଗାଡ଼ି ଦେଖିବ ସେଇ ଗାଡ଼ି ଅଛି।
ପାଖାପାଖି ସବୁ ଗାଡ଼ିର କଣ୍ଡିସନ ପୁରା ମସ୍ତ କଣ୍ଡିସନରେ ରହିଛି। ଆପଣମାନେ ଆସନ୍ତୁ। ତାହେଲେ ଅନୁଗୁଳ ଭାଇମାନେ ଆସିବେ?
ଆସିବେ।
ଆଉ ପାଖାପାଖି?
ପାଖାପାଖି ଯାହା ହେଲେ ମୋ
ଲୋକେସନ ତାଙ୍କ ସର୍କଲ ଡ୍ରାଇଭିଂ କରୁଛନ୍ତି, ତାଙ୍କର ବି ବହୁତ ବଡ଼ ୟୁନିଟ୍ ଅଛି, ତାଙ୍କ ସର୍କଲ ଭିତରେ ବି ନିହାତି।
ସାଙ୍ଗ ସାଥି ଯାହା ହବ ସବୁ ସଜେଷ୍ଟ କରିବେ ଏଠି?
ହଁ।
ସତ କହୁଛନ୍ତି?
ଆଉ ମୁଁ ଯେମିତି ଚେନ୍ ସିଷ୍ଟମ ଆସିଛି, ସାଙ୍ଗମାନଙ୍କୁ ମୁଁ ସେମିତି କହିବି।
ନିହାତି ଭାବରେ।
ମହାବୀର ମୋଟର୍ସ ଯାଅ, ଗୋଟେ ଗାଡ଼ି ନହେଲେ ଆସ।
ଆଜ୍ଞା ଆଜ୍ଞା ଏଇଭଳିଆ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପାଇଁ ବି ସୁନ୍ଦର ସୁନ୍ଦର କଣ୍ଡିସନରେ ଆପଣମାନଙ୍କ ପାଇଁ ବି ଗାଡ଼ି ଏଠି ଥୁଆ ହେଇଛି। ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ଏଠି ରହିଛି। ଆପଣଙ୍କ ପକେଟକୁ ସୁହାଇଲା ଭଳି ଆପଣ ଗାଡ଼ି ଖଣ୍ଡେ ନେଇକି ଯାଇପାରିବେ। ଆଉ କେତେ କ'ଣ ରେଟିଂ ଦେବେ ଉମାଇଙ୍କୁ 10ରୁ?
10ରୁ 10।
ପୁରା 10ରୁ 10?
10ର।
ପୁରା 10ରୁ 10 ରେଟିଂ ଦେଉଛନ୍ତି ସାର୍। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଆଭେଲେବଲ୍ ଅଛି। ଭାଇ, ଲୋକେସନଟା ଟିକେ ବେଶୀ କହିଦେବେ।
ଲୋକେସନ ହେଉଛି ଆମର ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଭୁବନେଶ୍ୱର ସାଇଡ୍ ହେଲେ ତାହେଲେ ଲେଫ୍ଟ ସାଇଡ଼୍ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସାଇଡ଼୍ଟା। ଆଉ ଯଦି କଟକ ସାଇଡ଼୍ରୁ ଆସିବେ ତାହେଲେ ରାଇଟ୍ ସାଇଡ଼୍ର ଅପୋଜିଟ୍ଟା ପଡ଼ିବ ପୁରା। ଆପଣଙ୍କର ଲୋକେସନ୍ର କୌଣସି ଅସୁବିଧା ନାହିଁ, ଇଜି ଲୋକେସନ୍ ଅଛି, ଇଜି ଆପଣ NH side ଅଛି, କମ୍ୟୁନିକେସନ୍ର କୌଣସି ଅସୁବିଧା ନାହିଁ। ଆପଣ ଆସିପାରିବେ, କିନ୍ତୁ ପହଞ୍ଚି ଯାଆନ୍ତୁ। ଆମର କେମିତି ଗାଡ଼ି ସବୁ କଣ୍ଡିସନ୍ ରହୁଛି, ସବୁ ଆପଣ ଆରାମସେ ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ନେଇଯାଇପାରିବେ।
ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ, ସେଥିରେ କିଛି ଇସ୍ୟୁ ନାହିଁ। ଆଉ ତା ସହିତ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି ନା କ'ଣ କହୁଛ?
ନିହାତି ସବୁ ପ୍ରକାର ରହିଛି।
ଆଉ ପେପର କେତେ ଦିନ ଲାଗିବ?
ୱାର୍କିଂ ଡେ 7 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
7 days ଭିତରେ।
ତ ଲୋନ୍ ନାହିଁ, ସାଙ୍ଗେ ସାଙ୍ଗେ ଆମେ କ୍ୟାସ୍ ନେଉଛୁ, ସାଙ୍ଗେ ସାଙ୍ଗେ।
ଠିକ୍ ଅଛି, ମୁଁ ଏବଂ ମାଇଙ୍କୁ କହିବି କି ସାର୍ଙ୍କୁ କିଟି ଡେଲିଭରି କରିବେ। ତ ଦର୍ଶକ ବନ୍ଧୁ, ଏବେ ପୁଣି ନେକ୍ସଟ ଗାଡ଼ି ଗୋଟେ ଡେଲିଭରି ହେଉଛି। ଗୋଟେ ଗ୍ରେ କଲର ବାଲେନୋ ଗଲା, ଆପଣମାନେ ଦେଖିପାରିଲେ, କିନ୍ତୁ ବର୍ତ୍ତମାନ ପୁଣି ଗୋଟେ ହ୍ୱାଇଟ୍ କଲର ବାଲେନୋ ଅଛି। ଆମ ସହିତ ସାର୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ନାଁଟା ଆପଣଙ୍କର?
ମୋ ନାଁ ଲିପୁନ ଥାଟୋଇ।
କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଭୁବନ ଶ୍ୟାମଳ।
ଭୁବନ?
ଆଜ୍ଞା।
ଆଉ ଯଦି ଜାଣିଲେ କେମିତି କ'ଣ ମହାବୀର ମୋଟର୍ସ ବିଷୟରେ?
ଆମେ ଭିଡ଼ିଓ ଦେଖୁ, ଉମାଙ୍କର ବ୍ୟବହାର ଦେଖୁ।
ହଁ ହଁ
ଭଲ ସବୁ ଭିଡ଼ିଓ ଦେଖିକି ଆସିଥିଲୁ।
କ'ଣ ବାଲେନୋ ପାଇଁ ଆସିଥିଲେ ନା ଅଲଗା ଗାଡ଼ି ପାଇଁ ଆସିଥିଲେ, ବାଲେନୋ ପସନ୍ଦ ଆସିଲା?
ନାଇଁ, ଅଲଗା ଗାଡ଼ି ଟିକେ ନେବାକୁ ଆସିଥିଲୁ।
ହଁ ହଁ ଏର୍ଟିଗା ନେବାକୁ ଆସିଥିଲେ, ବାଲେନୋ ପସନ୍ଦ ରହିଲା।
ବାଲେନୋ କିନ୍ତୁ ପସନ୍ଦ ହେଲା ଆଉ।
ଆଉ ତା ସହିତ ଯଦି କଥା ହେଇଯିବା, ଆପଣ ଅଲଗା କିଛି ଗାଡ଼ି ଦେଖିଲେ ନା କେବଳ ଏଇଟା ହିଁ ଦେଖିକି ଆସିଲେ, ପୁରା ଫାଇନାଲ୍ କଲେ, ନା ଟିକେ ଗୋଟେ ଦେଖିକି ଆସିଥିଲେ?
ନା, ଆର୍ଟିଗା ଗୋଟେ ଦେଖିକି ଆସିଥିଲୁ।
ହୁଁ ହୁଁ
କିନ୍ତୁ ଏଇଟା ଦେଖିଲୁ ଯେତେବେଳେ ଆମକୁ ପସନ୍ଦ ହେଲା ଆଉ।
ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି?
ଟେଷ୍ଟ ଡ୍ରାଇଭ୍ ନେଇଛୁ।
ମେକାନିକ୍ ଆଣି ଚେକ୍ କରିଥିଲେ, ନିଜେ ଦେଖିଲେ?
ନାଇଁ, ନିଜେ ଦେଖିଲୁ।
ଟେଷ୍ଟ ଡ୍ରାଇଭ୍ ନେଇଛନ୍ତି, ଗାଡ଼ି ପୁରା ଏକ ନମ୍ବର ଅଛି?
ଆଜ୍ଞା।
କେବେକାର କ'ଣ ଗାଡ଼ି ଥିଲା?
ଗାଡ଼ି ଥିଲା 4 ବର୍ଷ 7 ମାସ ଗାଡ଼ି ଦେଖାଉଛି।
ହଁ ହଁ
ତାପରେ ରେଟ୍ ଯେଉଁ କହିଲେ ନେଗୋସିଏବଲ୍ ହେଲା।
ଭଲ ପ୍ରାଇସ୍ ହେଇଛି ତ?
ଭଲ ପ୍ରାଇସ୍ ହେଇଛି।
ଆଉ କ୍ୟାସ୍ ନେଉଛନ୍ତି ନା ଫାଇନାନ୍ସରେ ନେଉଛନ୍ତି?
ନା, ଫାଇନାନ୍ସ ନେଉଛୁ।
ଫାଇନାନ୍ସରେ ନେଉଛନ୍ତି। ଆଗରୁ ଆସିଥିଲେ, ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇକି ଯାଇଥିଲେ, ଆଜି ଗାଡ଼ି ନେଲେ ନା କେମିତି କ'ଣ?
ନା, ଆଗରୁ ଆସିନଥିଲୁ, ଆଜି ଆସିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ।
ଆଉ ମାନେ ଆଜି ହିଁ ଆସିଲେ, ଆଜି ହିଁ ଗାଡ଼ି ଦେଖିଲେ, ସେମ୍ ଡେରେ ଆପଣ ଗାଡ଼ି ନେଇକି ଯାଉଛନ୍ତି। ବହୁତ ବଢ଼ିଆ ଜିନିଷ ଆପଣମାନେ ପାଇଯାଇପାରିବେ ମହାବୀର ମୋଟର୍ସରେ। ଏବେ ଆମ ସହିତ ଅଛନ୍ତି ଉମାଇ ଭାଇ। କେମିତି କ'ଣ ଲାଗୁଛି ପୁଣି ଗୋଟେ ହ୍ୱାଇଟ୍?
ନା, ହ୍ୱାଇଟ୍ କଲର୍ ବାଲେନୋ ଭାଇ ଆସିଥିଲା ଆମର।
ଖରା ଦିନର ଧଳା ପୁରା ବଢ଼ିଆ ଲାଗେ।
ନିହାତି, ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ତ ଅଲ୍ ଟାଇମ୍ ଫେଭରେଟ୍। କାହିଁକିନା ଦେଖିବେ ଆପଣ ଯଦି ଗାଡ଼ି ସେଲିଂ ହେଉଥାଏ, 70% ହେଉଛି ଲୋକ ହ୍ୱାଇଟ୍ କଲର୍ ପ୍ରିଫରେବଲ୍ କରିଥାନ୍ତି। କାହିଁକିନା ହ୍ୱାଇଟ୍ଟା ହେଉଛି ଯେମିତି ସର୍ବମଙ୍ଗଳ ଜଗନ୍ନାଥ, ତାର କିଛି କଲର୍ କମ୍ପ୍ରମାଇଜ୍ ନାହିଁ, ସମସ୍ତଙ୍କ ପାଇଁ ସୁହାଇଯାଏ। ଆଉ ସେ କଲର୍ରେ କିଛି କମ୍ପ୍ରମାଇଜ୍ ନାହିଁ। ତ ଗାଡ଼ି ବି that top end model ଥିଲା, ନ୍ୟୁ ଫେସଲିଫ୍ଟ ଥିଲା। ଆଉ ଏଇ ଫେସଲିଫ୍ଟ ବି ଆମର ଗୋଟେ ଯାଇଛି ଏବେ ପ୍ରିଭିୟସ୍, ଏଇ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ଯାଇଛି।
ଗୋଟେ ଗ୍ରେଟା ଗଲା, ଏବେ କେବେ ଥିଲା?
ଗଲା, ଏବେ ବର୍ତ୍ତମାନ ହ୍ୱାଇଟ୍। ଇଏ ଗାଡ଼ି ସେ ଏକା ଏକା ମସିହା, ସିଏ 20ର ଥିଲା, ଏବେ ସେ 20 ଲାଷ୍ଟର ଅଛି। ଗାଡ଼ି 4.5 ବର୍ଷ ପ୍ଲସ୍ ଗାଡ଼ି ଅଛି। ଗାଡ଼ି ଇନ୍ସୁରାନ୍ସ ବି ଡିସକଣ୍ଟିନ୍ୟୁ ହେଇଥିଲା, ଏବେ ଫ୍ରେଶ୍ ଇନ୍ସୁରାନ୍ସ କରିଦିଆଲା। ଆଉ ଭାଇଙ୍କର ଲୋନ୍ ବି ଚାଲିଛି। ଭାଇଙ୍କର ସିବିଲ୍ ବହୁତ ବଢ଼ିଆ ଅଛି। ଆଉ ଆମେ ସେ ଭରସାରେ ଛାଡ଼ୁଛୁ। ବର୍ତ୍ତମାନ ତ ଲୋନ୍ ତ କହିବାକୁ ଗଲା ବେଳକୁ 100% କମ୍ପ୍ଲିଟ୍ ହେଇନି, 70-80% କମ୍ପ୍ଲିଟ୍, ତଥାପି ଆମେ ଛାଡ଼ୁଛୁ, କାହିଁକିନା ସେ ଗୋଟେ ସକାଳୁ ଆସି ଭରସାରେ ବସିଛନ୍ତି। ତାପରେ ସେ ଯେହେତୁ ଭୁବନରୁ ଆସିଛନ୍ତି, ମୋର ସେଇ ସାଙ୍ଗସାଥି ଏରିଆ ଭିତରେ ସମ୍ପର୍କ ଭିତରେ, ଆଉ ସେଥିପାଇଁ ଆମର ଭରସା ହେଲା, ଲୋକ ଜେନୁନ୍ ସେ, ଆଉ ଆମର ସେଥିପାଇଁ ଭରସା ପାଇଲା, ସେଥିପାଇଁ ଆଜି ଗାଡ଼ି ଡେଲିଭରି ଦିଆହେଉଛି।
ମାନେ ଭରସାରେ ହିଁ ଗାଡ଼ି ଦିଆ ହଉଛି।
ସିଏ ଯଦି ଭରସା କରୁଛନ୍ତି ଆମକୁ, ଏପର୍ଯ୍ୟନ୍ତ ପଚାରନ୍ତୁ, ଆମକୁ ଟଙ୍କାଟେ ବି ଦେଇନାହାନ୍ତି। ଆମର ଯାହା ଫର୍ମାଲିଟି ସରିବା କଥା, ଇନ୍ସୁରାନ୍ସଠାରୁ ସବୁ କାମ ବି, ଯାହା ଛୋଟ ମୋଟ ଗାଡ଼ିରେ ଅଏଲ୍ ଚେଞ୍ଜ ହଉ, ଆମକୁ ଏଇ ଯୋଉ କ'ଣ ହ୍ୟାଣ୍ଡ ବ୍ରେକ୍ର କିଛି କିଛି କାମ ଥିଲା ଜେନେରାଲ, ଭାଇ ଯୋଉଟା କହିଥିଲା ଆମେ ସେଇଟା ବି କରିଦେଇଛୁ।
ଛୋଟ ମୋଟ।
ଗୋଟେ ଫଗ୍ ଲ୍ୟାମ୍ପ ବି ମେ ବି ଗୋଟେ ଥିଲା, ନମ୍ବର ପ୍ଲେଟ୍ କେତେ କେତେ ସାରା ଯୋଉଟା ତିନିଟା ପଏଣ୍ଟ ଥିଲା, ଆଉ ସେଇଟା ସେ ଦେଖେଇଲା ପରେ ଆମେ ଅପଡ଼େଟ୍ କରିଦେଇଛୁ। ଆଉ ସେ ଏବେ ଡେଲିଭରି ନେଉଛନ୍ତି। ଆମର ଆଶା ଭରସା ଯେ ସେ ସେମିତି ଗାଡ଼ିଟାକୁ ଭଲ ମେଣ୍ଟେନ୍ ରଖିବେ, ସେମିତି ଗାଡ଼ି ଚାଲିବ। ମାରୁତି ଗାଡ଼ି ଏମିତି ଗୋଟେ ଗାଡ଼ି, ସିଏ ଟ୍ରଷ୍ଟେବୁଲ୍ ଗାଡ଼ି। ଲୋକ କ'ଣ 15 ବର୍ଷ ଗାଡ଼ିକି ଆର୍ ଆର୍ କରି ଚଲାଉଛନ୍ତି, ଇଏ ତ ଆଖି ଆଗରେ 4 4.5 ବର୍ଷ ଗାଡ଼ି, ଆହୁରି ଲାଇଫ୍ ଆର ପଡ଼ିକି ରହିଛି। ଆଉ ଗୋଟେ ପଇସା ପ୍ଲସ୍ ପଏଣ୍ଟ କ'ଣ, ସେକେଣ୍ଡ ହ୍ୟାଣ୍ଡରେ ଆପଣ ଯେଉଁ ବଜେଟ୍ରେ କିଣିଲେ 2 ବର୍ଷ 3 ବର୍ଷ ମାଇଣ୍ଡ ଚେଞ୍ଜ ହେଲେ ବି ଲକ୍ଷେ ଟଙ୍କା ଖସେଇକି ବିକିପାରିବେ। କିନ୍ତୁ ନୂଆ କିଣିବେ, ସୋରୁମ୍ରୁ ଓହ୍ଲେଇଲା ମାନେ ଲକ୍ଷେ ଟଙ୍କା ଖସିଲା, ସେ ଡେପ୍ରିସିଏସନ୍ ଆପଣ ସେକେଣ୍ଡ ହ୍ୟାଣ୍ଡରେ ପାଉନାହାନ୍ତି। ସେଥିପାଇଁ ତ ଲୋକ ସମସ୍ତେ ସମ୍ବଳ ପାଉନି ନୂଆ କିଣିବା ପାଇଁ।
ଫ୍ରି ସବୁ ପ୍ରିଫର କରୁଛନ୍ତି।
ଦେଖନ୍ତୁ, ଏ ଗାଡ଼ି ନୂଆ କିଣିଗଲା ଆପଣ 10ରୁ 10.5 ଲକ୍ଷ ପର୍ଯ୍ୟନ୍ତ, କିନ୍ତୁ ଆପଣ ଷ୍ଟ୍ରେଟ୍ 4 ଲକ୍ଷ 4.5 ଲକ୍ଷ ଟଙ୍କା କମ୍ରେ ପାଇଲେ। ଏ ଗାଡ଼ି ଆପଣ ଯଦି 3 ବର୍ଷ 4 ବର୍ଷ ପରେ ବି ୟୁଜ୍ କରିକି ବିକୁଛନ୍ତି, ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଡେପ୍ରିସିଏସନ୍ରେ ସେଲ୍ କରିବେ, ଲସ୍ଟା ପାଇବେନି। ଏଇ ହେଲା ଗୋଟେ ପ୍ଲସ୍ ପଏଣ୍ଟ।
ଲସ୍ ପାଇବେନି, ବହୁତ ବଢ଼ିଆ କଥା।
ମାନେ ସମସ୍ତଙ୍କ ଗୋଟେ ମଧ୍ୟମତ୍ତ ବର୍ଗଠୁ ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ଟା।
ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ରେ। ଆଉ ଏଠି ସେଇଭଳିଆ ପ୍ରାଇସ୍ରେ ବି ଗାଡ଼ି ମିଳୁଛି ତ?
ନିହାତି ପ୍ରାଇସ୍ ଆମେ ଡେଫିନେଟଲି ଆମେ ଚେଷ୍ଟା କରିଛୁ।
ଯାହା ଆସ୍କିଂ ରଖାଯାଉଛି, ସବୁଆଡ଼େ ତ ହାଇ ପ୍ରାଇସ୍, ହାଇ ପ୍ରାଇସ୍ ଭଲ ରହୁଛି ତ?
ଯାହା ବହୁତ ବଢ଼ିଆ ନେଗୋସିଏଟ୍ କରାହେଉଛି। ସେଇଟା କଷ୍ଟମର ମୁହଁରେ ଶୁଣିଲେ ବେଟର ହବ, କାହିଁକିନା ଆମେ ନିଜକୁ ବେଟର କେବେ କହିବୁନି। କଷ୍ଟମର ତାଙ୍କ ଯଦି କହିଲେ ଆମେ ଠିକ୍ ରେଟ୍ ପାଇଲେ।
ଅଛି, ନିହାତି ଭାବରେ ଏବେ ଆମେ ଯିବା। ଯଦି କଥା ହେବା, କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
ଆଉ ବିଶ୍ୱାସରେ ତ ଗାଡ଼ି ନେଉଛନ୍ତି?
ଆଜ୍ଞା।
ଆଉ ଗାଡ଼ିଟାକୁ ସେମିତି ଯତ୍ନ ଟିକେ ରଖିବେ।
ଆଜ୍ଞା।
ଆଉ ତା ସହିତ ଉମାଇ କେମିତି କ'ଣ ଲାଗିଲା? ଉମାଇ କେମିତି କ'ଣ
ବହୁତ ଭଲ ଲାଗିଲା। ତାଙ୍କର ଭିଡ଼ିଓ ବି ଦେଖେ, ଆଗରୁ ଭିଡ଼ିଓ ଦେଖେ। ତାଙ୍କର ବ୍ୟବହାର ବହୁତ ଭଲ।
ଆଜ୍ଞା, ଆଉ କେତେ କ'ଣ ରେଟିଂ ଦେବେ ଉମାଇଙ୍କୁ?
ସେଇଥିପାଇଁ। 10ରୁ 10।
ଆଉ ଆପଣଙ୍କ ଲୋକାଲିଟି ଉପରେ ସାଙ୍ଗସାଥି ଯଦି କିଏ ଗାଡ଼ି କିଣିବା ପାଇଁ ଚାହିଁବେ, କ'ଣ କହିବେ, ଏଇଠିକି ଆସନ୍ତୁ ଗାଡ଼ି ନିଅନ୍ତୁ ବୋଲି?
ନିଶ୍ଚୟ ନିଶ୍ଚୟ କହିବି। ମହାବୀର ମୋଟର୍ସକୁ ଯାଆନ୍ତୁ।
ନିହାତି ଭାବରେ କହିବେ ତ? ନିହାତି ଭାବରେ ମହାବୀର ମୋଟର୍ସ, ଆପଣମାନେ ବି ଆସନ୍ତୁ, ଗାଡ଼ି ନିଅନ୍ତୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭାଇ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଭାଇକି ଦେଖୁଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ଫାର୍ଷ୍ଟ ଟାଇମ୍ ପ୍ରଥମେ ଆଜି ଆସିଲୁ, ଆଜି ହିଁ ଗାଡ଼ି ଦେଖିକି ଭାଇଙ୍କ କତିରେ ନେଇକି ଯାଉଛୁ।
ଆଜି ହିଁ ଗାଡ଼ି ଦେଖିଲେ, ଆଜି ହିଁ ମାନେ ସେମ୍ ଡେରେ ଆପଣମାନେ ଗାଡ଼ି ପାଇପାରିବେ, ଯେଉଁଟାକି ଭରସା ବିଶ୍ୱାସରେ ଗାଡ଼ି ଦେଉଛି। ଆମ ଯାଉ ସହିତ ବି ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମର ତ ଗାଡ଼ି ତ ଯାହା ଲାଗିଲା, ଭାଇଙ୍କ ବ୍ୟବହାର ବହୁତ ଭଲ। ସିଏ ବି ଆମ ବଡ଼ ଭାଇଙ୍କ ସାଙ୍ଗ।
ହଁ ହଁ
ଆମ ବିଶ୍ୱାସ ତ ସେ ଭାଇ କହିଲେ ଜଗନ୍ନାଥ ବିଶ୍ୱାସ, ଆମ ଜଗନ୍ନାଥ ଦେଶ ବିଶ୍ୱାସ ଆଉ।
ନିହାତି ଭାବରେ ବିଶ୍ୱାସ ଭରସା କେବେ ଭାଇ ଭାଙ୍ଗିବେନି କହିବା ପାଇଁ ଗଲେ। ଆଉ ତା ସହିତ କେତେ କ'ଣ ରେଟିଂ ଦେବେ ଭାଇଙ୍କୁ 10ରୁ?
10ରୁ 10। ଭାଇଙ୍କୁ 10ରୁ 10।
ପୁରା 10ରୁ ପୁରା 10ରୁ 10 ଦେବେ। ଆଉ ଜଣେ ବି ଆମ ସହିତ ଭାଇ ଅଛନ୍ତି। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ ନାଁଟା ଆପଣଙ୍କର?
ସୁବ୍ରତ ହେଇଛି।
ଆଉ ତା ସହିତ କଥା ହେଲେ କେମିତି କ'ଣ ଲାଗିଲା ଆଜି?
ଏଇ ଗାଡ଼ି ତ ଯାହା ପାଇଲୁ, ଭାଇଙ୍କ ବ୍ୟବହାର ତ ମାନେ ଭଲ ଲାଗିଲା।
ହଁ ହଁ
ଭାଇ ଯୋଉଟା କହିଲେ ସେଇଟା କରିନା ଦେଲେ। ଆଜି ଦେବି ମାନେ ଗାଡ଼ି ଦେବି। ସେଟା ଯୋଉଟା ଦେଇ ବି ଦେଲେ ଗାଡ଼ି।
ଭାଇ ବି ଦେଇ ବି ଦେଲେ ଗାଡ଼ି। ଖାଲି ଆପଣ ନେଇକି ଯିବା କଥା।
ଆମର ଏପର୍ଯ୍ୟନ୍ତ ଫାଇନାନ୍ସ କ୍ଲିୟର ହେଇନି, କିନ୍ତୁ ଗାଡ଼ି ଆମେ ନେଇନା ଯାଉଛୁ। ଯୋଉଟା ଭାଇ କହିଲେ ଏଇଟା କରିନା ଦେଲେ, ଏତିକି ବହୁତ ଭଲ ଲାଗିଲା।
ନିହାତି ଭାବରେ।
ନେକ୍ସଟ ଟାଇମ୍ ନିଶ୍ଚିନ୍ତ ବି ଆସିବୁ। ହଁ।
ସାଙ୍ଗସାଥିଙ୍କୁ କହିବେ?
ନିହାତି ନିହାତି।
ଆଉ କେତେ କ'ଣ ରେଟିଂ ଦେବେ ଭାଇଙ୍କୁ?
ରେଟିଂ ତ ପୁରା 100ରୁ 100 ଆଉ।
ପୁରା 100ରୁ 100। ଉମାଇ ବର୍ତ୍ତମାନ ସବୁଆଡ଼େ 100ରୁ 100। ମୁଁ ଉମାଇ କହିବି କି କିଟି ସାର୍ଙ୍କୁ ଡେଲିଭରି କରିବେ। ତ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନେକ୍ସଟ ଡେଲିଭରି ହେଉଛି। ମାନେ କହିବା ପାଇଁ ଗଲେ ସକାଳଠୁ ତ ରାତି ହେଇଗଲା, ଡେଲିଭରି ପରେ ହିଁ ଡେଲିଭରି ଚାଲିଛି। ବହୁତ ବଡ଼ ଖୁସିର କଥା। ଆମ ସହିତ ସାର୍ ଅଛନ୍ତି, ଯିଏକି ୱାଗନର ଗୋଟେ ନେଉଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ରାକେଶ ପଡ଼ିଆରୀ।
ଆଉ କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି।
ହଁ, ରହୁଛି ଭୁବନେଶ୍ୱରରେ।
ଆମ ଗାଁ ପାଖାପାଖି ଆଉ ବାଲେଶ୍ୱରରୁ ଆସିଛନ୍ତି। ଯଦି କଥା ହେବା, ଆପଣ ଜାଣିଲେ କେମିତି କ'ଣ ଏଇ ବିଷୟରେ?
ଆଉ ଭାଇଙ୍କର ଭିଡ଼ିଓ ଆମେ ରେଗୁଲାର ଦେଖୁ। ମାନେ ଘର ପାଇଁ ଗୋଟେ ବଜେଟ୍ ଫ୍ରେଣ୍ଡଲି ଦରକାର ଥିଲା।
କେତେ ଦିନ ହେଲାଣି ଦେଖୁଥିଲେ?
ଏଇ 2-3 ମାସ।
2-3 ମାସ, 2-3 ମାସର ପ୍ଲାନିଂ ଚାଲିଛି।
ଆଉ
ଫାଇନାଲି ଆଜି ଆପଣଙ୍କର
ନାଇଁ, ମୁଁ ଆକ୍ଚୁଆଲି ବାହାରେ ରହୁଛି। ମୁଁ ଗୋଟେ ଦିନ ପାଇଁ ଆସିଥିଲି, ଶନିବାର ଆସିଥିଲି। ରବିବାର ଆକ୍ଚୁଆଲି କାଲି ଆମେ ଭିଜିଟ୍ କରିଥିଲୁ ସକାଳୁ।
ଆଜ୍ଞା ଆଜ୍ଞା
ତାପରେ କାଲି ଫାଇନାଲ୍ ହେଇଗଲା।
କାଲି
କାଲି ଗାଡ଼ି ବଢ଼ିଆ ଭଲ କଣ୍ଡିସନ ଥିଲା।
Cash ନେଉଛନ୍ତି ନା finance?
କ୍ୟାସ୍ରେ।
ପୁରା କ୍ୟାସ୍ ନେଇଯାଉଛନ୍ତି, ବହୁତ ବଢ଼ିଆ କଥା। ଗାଡ଼ି କେବେକାର କ'ଣ ଥିଲା?
2015।
2015 ଗାଡ଼ି ଥିଲା। ଟେଷ୍ଟ ଡ୍ରାଇଭ୍ ବଗେରା ସବୁ
ହଁ, ମେକାନିକ୍ ଆଣିକି ଆମେ ଚେକ୍ କଲା ପରେ ହିଁ ସେ ଭଲ କହିଲେ ବୋଲି ଆମେ ଗ୍ରୀନ୍ ସିଗ୍ନାଲ ଦେଲେ ବୋଲି ଆମେ ସାଙ୍ଗେ ସାଙ୍ଗେ କଲୁ।
ମେକାନିକ୍ କ'ଣ କହିଲେ? ନିହାତି ଭାବରେ। ବହୁତ ବଢ଼ିଆ କଥା ଆଜ୍ଞା, ବହୁତ ବଢ଼ିଆ କଥା।
ଆଉ ଗୋଟେ ଦିନ ଭିତରେ ଭାଇ ଆମେ ରେଡ଼ି କରିଦେଲେ।
ଭାଇ ପୁରା ରେଡ଼ି କରିଦେଇଛନ୍ତି।
Delivery। ଆଜ୍ଞା।
ବର୍ତ୍ତମାନ ଆପଣ ଘରକୁ ନେଇକି ଯିବେ। ଆମ ସହିତ ଉମାଇ ଅଛନ୍ତି। ଭାଇ, କ'ଣ କେମିତି ଲାଗୁଛି ଆଜି? ବୋଧେ ସକାଳୁ ଚନ୍ଦନ ଲାଗିଛି ପୁରା ଆଉ।
ନାଇଁ, ସବୁ ପ୍ରଭୁଙ୍କ ଇଚ୍ଛା। ଦେଖନ୍ତୁ, କଷ୍ଟମର ତାଙ୍କର ନାଇଁ, ନିହାତି ନାଇଁ, ଭଗବାନ ଯେତିକି support ନା, ଡେଲିଭରି ତ ହେଲେ ସବୁ କଷ୍ଟମର ସପୋର୍ଟ, ଯାହା ସବୁର ଶ୍ରେୟ ରହେ କଷ୍ଟମର।
ଶିବ ମନ୍ଦିର ଯାଇଥିଲେ ବୋଧେ ସକାଳୁ? ପାଞ୍ଚ ପାଞ୍ଚଟା delivery ହେଲାଣି।
ଯେ ଯାହା ପାଇଁ ବେପାର, ସିଏ ଯଦି ଖୁସି ହେଇକି ନେଲେ, ଆମର ଗୋଟେ ଗୋଟେ କଷ୍ଟମର ଆମେ ଆଡ଼ଭର୍ଟାଇଜ, ସିଏ ବି ତାଙ୍କ ସର୍କଲ ଭିତରେ ଆମେ ବି ଏକ୍ସପେକ୍ଟେସନ୍ କରିଛୁ ନେବେ। ପ୍ରଥମତଃ ଗାଡ଼ି ଥିଲା 2015, ଆଉ ଗାଡ଼ିରେ ଟିକେ ୱାକ୍ ଥିଲା, ଗାଡ଼ିରେ ଡେଣ୍ଟ ପେଣ୍ଟ ହଉ, ଗାଡ଼ିରେ ଟିକେ ଟାୟାର ରିକ୍ୱାର ଥିଲା, କିନ୍ତୁ ଓଭରାଲି କିଛି କାମ ଥିଲା ଯୋଉଟା କି ସେ ହାଲକା ଫୁଲକା ଥିଲେ ବି କିନ୍ତୁ ଟାଇମିଂ ଥିଲା।
ହାଲକା ଫୁଲକା ତ?
କିନ୍ତୁ ଯେହେତୁ ଆମେ ଟ୍ରାଏ କଲୁ, ଭାଇ ଗୋଟେ ଦିନ ପାଇଁ ଆସିଛନ୍ତି, ସର୍ଟ ଟାଇମ୍ ପାଇଁ ଆସିଛନ୍ତି, ଆମେ କେମିତି ଦେବୁ, ସେଥିପାଇଁ ଆମ ସ୍ତରରେ ଯାହା ଥିଲା କାମ ସବୁ ଅପଡ଼େଟ୍ କରି ଭାଇଙ୍କର ସେଥିପାଇଁ ଲେଟ୍। ନହେଲେ ଭାଇ ସକାଳୁ ବି ଅଲରେଡ଼ି ମର୍ଣ୍ଣିଂରୁ ପ୍ରିପେୟାର ଥିଲେ ନେବେ, କିନ୍ତୁ ଆମେ ଭାଇଙ୍କଠୁ ପରମିସନ୍ ନେଇ ଟାଇମ୍ ନେଇକି ଏବେ ପ୍ରିପେୟାର କରୁଛୁ ଗାଡ଼ି।
ପ୍ରିପେୟାର ହେଇଯାଇଛି?
ଆଜ୍ଞା, ଗାଡ଼ି ସବୁ ରେଡ଼ି ହେଇଯାଇଛି। ଯାହା ବି ଥିଲା ଆମ ସବୁ ସରିଯାଇଛି। ଗିଫ୍ଟ ବି ଥିଲା, ତିନିଟା ଗିଫ୍ଟ ଥିଲା, କିନ୍ତୁ ଗୋଟେ ଗିଫ୍ଟ ଯେହେତୁ ଆମର କମି ପଡ଼ିଲା, ସେଥିପାଇଁ କମ୍ପ୍ରମାଇଜ ପାଇଁ ମୁଁ ରିପ୍ଲେସ୍ କରି ପୁଣି ଗୋଟେ ଦେବାକୁ ପଡ଼ିଲା।
ରିପ୍ଲେସ୍ କରିଦିଆଗଲା।
ନେକ୍ ବ୍ୟାଣ୍ଡଟା ସରିଯାଇଛି, ଦେହ ତା ଏଗନେଷ୍ଟ ଆମକୁ ଦେବାକୁ ପଡ଼ିଲା। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ସେ ବି କାଲି ଆସିଥିଲେ, ଆମକୁ ଭେରି କ୍ୱିକଲି ହିଁ ଫାଇନାଲ୍ ହେଇଥିଲା।
ବହୁତ ବଢ଼ିଆ କଥା।
ସେ ଆସିଥିଲେ, ମେକାନିକ୍ ଦେଖେଇଲେ, ୱାନ୍ ସଟ୍ରେ ତାଙ୍କୁ ପସନ୍ଦ ଆଇଲା, ସାଙ୍ଗେ ସାଙ୍ଗେ ବୁକ୍ କରିଥିଲା। ଆଜି ନ ତାଙ୍କର ଥିଲା ଟାଇମିଂ, କିନ୍ତୁ ମାଇଣ୍ଡ ଡିସାଇଡ଼ ହେଲା ଯେ କି ସେ ନେଇଯିବେ, କାରଣ ଯେହେତୁ ଡିଷ୍ଟାନ୍ସରୁ ଆସନ୍ତି, ଏଗେନ୍ ଆସିବା ତାଙ୍କ ପାଇଁ ବାର ବାର, କାରଣ ସିଏ ବି ଗୋଟେ ପ୍ରଫେସନ୍ ଅଛନ୍ତି, ତାଙ୍କୁ ଟାଇମ୍ଟା ଇମ୍ପୋର୍ଟାଣ୍ଟ। ଗାଡ଼ି ଯେତେ ଇମ୍ପୋର୍ଟାଣ୍ଟ ଅଛି, ଟାଇମ୍ ବି ଇମ୍ପୋର୍ଟାଣ୍ଟ ଥିଲା। ସେ ଆଜି ଆସି ଡେଲିଭରି ଅଛି। ଏତିକି ହେଲା କଥା।
ବହୁତ ବଢ଼ିଆ କଥା। ଏବେ ଆମେ ସିଧାସଳଖ ସାର୍ଙ୍କ ପାଖକୁ ଯିବା। କେମିତି କ'ଣ ଲାଗିଲା ସାର୍ ସୋରୁମ୍?
ନାଇଁ, ତାଙ୍କୁ ସେ ଭଲ ବୋଲି ତ ଆମେ ଆସିଲୁ ନା ଆଉ।
ଓଭରାଲି ଭାଇଙ୍କ ବିହେଭିୟର କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ମହାବୀର ମୋଟର୍ସ କେତେ ରେଟିଂ ଦେବେ 10ରୁ?
10ରୁ 10।
10ରୁ 10। ଆଉ ଉମାଇଙ୍କୁ ପର୍ସନାଲି?
100%।
ଉମାଇକୁ ବି ପୁରା 100%। ନିହାତି ଭାବରେ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଉମାଇଙ୍କୁ କହିବି ଲୋକେସନଟା ପୁଣି ଥରେ ଭିଉର୍ସଙ୍କୁ କହିଦେବେ। ଲୋକେସନଟା ଉମାଇ ଟିକେ କହିଦେବେ ଭିଉର୍ସକୁ।
ଲୋକେସନ୍ ହେଉଛି ପାହାଳର ଉତ୍କଳ ହାଇଟ୍ସ ଅପୋଜିଟ୍, ଦେଖିଥିବେ 22 ତାଲା ସାମ୍ନା। ଆଉ ଆପଣ ଯଦି ଭୁବନେଶ୍ୱର ସାଇଡ଼୍, ଲେଫ୍ଟ ସାଇଡ଼୍ ଚିନ୍ତାମଣି ପେଟ୍ରୋଲ ପମ୍ପ side. ଆପଣ ତ ଦେଖିଲେ ଆଜି ଆମର ଢେଙ୍କାନାଳ ହଉ, ଅନୁଗୁଳ ହଉ, ଆଉ ବହୁତ ସାରା ଲୋକେସନରୁ ଆସିଥିଲେ, ଆଉ ରାଉରକେଲା, ସୁନ୍ଦରଗଡ଼ରୁ ବି ଆସିଥିଲେ। ଆଜି ଆମର ଭୁବନେଶ୍ୱର, ବାଲେଶ୍ୱରରୁ ଭାଇମାନେ ଆସିଛନ୍ତି। ଆଉ ଆମେ welcome, congratulation. ଆମ ମାନେ ଆସିଛନ୍ତି ଆମ ଦୁଆର ମୁହଁକୁ, ଆମ ପାଇଁ ସେଇଟା ଗୋଟେ ସୌଭାଗ୍ୟ।
ବହୁତ ବଢ଼ିଆ କଥା।
ଆଉ ନାଇଁ, ନିହାତି ଆମେ ସର୍ଭିସ ଆମ ସ୍ତରରୁ ସଦାବେଳେ ଟ୍ରାଏ ରଖିବୁ, ଜାରି ରହିବ।
ଏଇଭଳିଆ ସର୍ଭିସ ରହିଲେ ସମସ୍ତେ ଆସିବେ।
ଗୋଟେ ଦେଖନ୍ତୁ, ଗୋଟେ ଜିନିଷ ସଦନ ସବୁ ଜିନିଷ ରେଜଲ୍ଟ ବାହାରେନି। ଆମ ତରଫରୁ ସଦାବେଳେ ପ୍ରୟାସ ରହିବ ଯେ ଗୋଟେ କଷ୍ଟମରକୁ ଭଲ ଜିନିଷ, ଭଲ ପ୍ରାଇସ୍, ଭଲ ସର୍ଭିସ୍ ଦେବା। ଖାଲି ସବୁ ଗୋଟେ ଆଡ଼ୁ ପ୍ଲସ୍ ପଏଣ୍ଟ ହେବା ଦେନି, ବୋଥ୍ ସାଇଡ଼ରୁ କମ୍ପ୍ଲିମେଣ୍ଟ ଗୋଟେ ହେଲେ ଗୋଟେ ସାଟିସ୍ଫାକ୍ସନ୍। ସମାନ ଏମିତି ନାହିଁ ଖାଲି ଗାଡ଼ି ଦେଇଦେଲେ ଆମର ସରିଗଲା। ଅନ୍ ଫ୍ୟୁଚର୍ ପାଇଁକି ଆପଣ ଆଫ୍ଟର ବିଫୋର୍ ସର୍ଭିସ୍ ଆମେ ସେଟାକୁ ପ୍ରାୟୋରିଟି। ଭାଇ ନେଲେ ଗାଡ଼ି କେମିତି ଓନରସିପ୍ ହେବ, କିଛି ଆଗକୁ କିଛି ଗାଡ଼ି ଯଦି କାମ ମାଗିଲା କ'ଣ ଆମେ ସଜେଷ୍ଟ କରିପାରିବୁ, ସେଇଟା ଆମେ ସଦାବେଳେ ଫୋକସ୍ଲି ଦେଖୁଛୁ। କାରଣ ଏ ଗୋଟେ ଆମେ ନାହିଁ ଯେ ଆମେ ଗୋଟେ ଫେରିବାଲା ଗୋଟେ ଗାଡ଼ି ବିକିଦେଲୁ ସରିଗଲା। ଆମେ ଗୋଟେ ବିଜନେସ୍ କରି ବସୁଛୁ ମାନେ କଷ୍ଟମର ସର୍ଭିସରେ ଅଛନ୍ତି, କେମିତି କଷ୍ଟମରକୁ ବେଟର ସର୍ଭିସ୍ ଦେବ, ସେଇଟା ଆମ ସର୍ଭିସ୍ ସଦାବେଳେ ଜାରି ରହିବ।
ସଦାବେଳେ ଜାରି ରହିବ ତ?
ନିହାତି।
ନିହାତି ଭାବରେ ଆପଣମାନଙ୍କ ପାଇଁ ଆସନ୍ତୁ, ଆପଣମାନଙ୍କ ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ରହିଛି।
ପର୍ଟିକୁଲାରଲି ବାଲେଶ୍ୱର ଯେଉଁ ଭାଇମାନେ ଦେଖୁଛନ୍ତି, ଆଉ ତାଙ୍କ ପାଇଁ ଆମର welcome ରହିବ। ଯେତେବେଳେ ବି ଆସିବେ, ଆମେ ଏଠି ସର୍ଭିସ୍ ବଢ଼ିଆ ରହିବ।
ବହୁତ ବଢ଼ିଆ ସର୍ଭିସ୍ ସହିତ ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ ଆଜି ଗାଡ଼ି ପାଇବେ। ମୁଁ ମାଇକ୍ କହିବି ସାର୍ଙ୍କୁ ଏଇଠି ଡେଲିଭରି କରିବେ।